ପଦ୍ମପୁର ଉପଖଣ୍ଡ ରାଜବୋଡାସମ୍ବର କୃଷକ ସଂଗଠନ ନେତୃତ୍ୱରେ ଉପଖଣ୍ଡର ବିଭିନ୍ନ ବ୍ଲକ ତଥା ପାଇକମାଲ, ରାଜବୋଡାସମ୍ବର, ଝାରବନ୍ଧ, ଗାଇସିଲେଟ, ସୋହେଲା, ବିଜେପୁର ଆଦି ଅଞ୍ଚଳରୁ ସହସ୍ରାଧିକ ସଂଖ୍ୟାରେ ଚାଷୀ ସ୍ଥାନୀୟ ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ଜମା ହୋଇ ସମାବେଶ କରିଥିଲେ। ଏହି ସଭାରେ ବିଦ୍ୟୁତ କାଟ ସମସ୍ୟା, ଇନପୁଟ ସବସିଡି, 2021ର ବୀମା ଓ ମରୁଡ଼ି ସହାୟତା, ତୁରନ୍ତ ମଣ୍ଡି ଖୋଲିବା, କଟନୀ ଛଟନୀ ମୁକ୍ତ ଧାନ କ୍ରୟ, ବିସ୍ଥାପନ ବିହୀନ ଜଳସେଚନର ବ୍ୟବସ୍ଥା, 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଣ, ଧାନ ମଣ୍ଡି ସହ ଅନ୍ୟ ଲଘୁଜାତ ଫସଲ ପାଇଁ ମଣ୍ଡି ବ୍ୟବସ୍ଥା ଏବଂ ଉଚିତ ମୂଲ୍ୟ ନିର୍ଦ୍ଧାରଣ, ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 5000 ଟଙ୍କାକୁ ବୃଦ୍ଧି, ଚାଷୀ ଋଣ ଛାଡ଼, କୋଶଲ ରାଜ୍ୟ ସହ ପଦ୍ମପୁର ଉପଖଣ୍ଡକୁ ଶୀଘ୍ର ଜିଲ୍ଲା ରୂପେ କାର୍ଯ୍ୟକାରୀ ପରି ମୋଟ 14 ଦଫା ଦାବି କରିଛନ୍ତି ଚାଷୀ ସମୂହ ଓ ସଂଗଠନ। ତେବେ ବିଭିନ୍ନ ଅଞ୍ଚଳରୁ ଏହି ସମାବେଶକୁ ଆସିଥିବା ଚାଷୀମାନେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରି ପ୍ରତିବାଦ କରିବା ସହ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ ଏବଂ ପୁଣି ସଭାସ୍ଥଳକୁ ପହଞ୍ଚିଥିଲେ। ତେବେ ଏହି ଦାବି ଶୀଘ୍ର ପୂରଣ ନହେଲେ ସରକାର ଏହାର ପ୍ରତିଫଳନ ଆଗାମୀ ନିର୍ବାଚନରେ ଦେଖିବେ ବୋଲି ଚାଷୀ ନେତାମାନେ ପ୍ରକାଶ କରିଛନ୍ତି।
ଲକ୍ଷେ ଜୀବ ପୋଷା ବୁଢ଼ା ସମ୍ବର ଚଷା। କିନ୍ତୁ ତାକର ସଂଗଠନ ବ୍ୟୋମକେଶ ଭାଇକେ ପଠେଇଛନ୍ ଆମର ଇନକେ ସେନାପତି ପାଠ କରବାର ଲାଗି ବୁଢ଼ା। ତାଙ୍କର ନାଁ କହିଥିଲି, ଫେର ଥରେ ସ୍ୱର କରି ଦଉଛେ। ଆଜ୍ଞାଙ୍କର ନାଁ ରାଜକିଶୋର, ନାଁ ବି ଯେନ୍ତା କାମ ବି ହେନ୍ତା।
ସେମାନେ ଆସିଛନ୍, ତାଙ୍କର ନାଁ ତ ଆମେ ପଢ଼ିଦେଲୁ।
ଦେଖନ୍ତୁ, ଏ ସରକାର ମାନେ ଯାହା ଅଛନ୍ତି, ଯାହା କହନ୍ତି ତାହା କରନ୍ତି ନାହିଁ। ପେପରରେ ଦେବେ, ନବୀନ ବାବୁ ଯାହା କହନ୍ତି ତାହା କରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବା ପାଇଁ ଘୋଷଣା କରିଥିଲେ, 100 ଟଙ୍କା ବୋନସ୍ ଦେଲେ ନାହିଁ। 5112 ଟଙ୍କା ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ଚାଷୀର ଆୟ। ଆପଣ ଓଡ଼ିଶା 2 ନମ୍ବରରେ ଅଛି ତଳରୁ। ଆପଣ 24,829 କୋଟି ଟଙ୍କାର କୃଷି ବଜେଟ୍ ଆଣୁଛନ୍ତି, କିନ୍ତୁ ଚାଷୀ ଆଜି ଚାଷ ଛାଡ଼ିକରି ଦାଦନ ଯାଉଛି। କୃଷିର ଅଭିବୃଦ୍ଧି ହେଉନାହିଁ। କାଲିଆ ବଲିଆ ଯୋଜନା କରି କରି ଚାଷୀକୁ ସଶକ୍ତିକରଣ କରିବା ପାଇଁ ଚାହିଁଲେ, କିନ୍ତୁ ଚାଷୀ ଆଜି ଦୟନୀୟ ପରିସ୍ଥିତିରେ ଅଛି। ଚାଷୀ ଆତ୍ମହତ୍ୟା କରୁଛି। ନରେନ୍ଦ୍ର ମୋଦି ସରକାର କହିଲେ ଚାଷୀର ଆୟକୁ ଦ୍ୱିଗୁଣ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀର ଆୟ ଦ୍ୱିଗୁଣ ହେଲା ନାହିଁ। କିନ୍ତୁ ମଣ୍ଡି ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହେଲା ନାହିଁ। ଏମ୍ଏସ୍ପିକୁ ଲିଗାଲ ଗ୍ୟାରେଣ୍ଟି ଦେଲେ ନାହିଁ, ତାକୁ ଆଇନଗତ ମାନ୍ୟତା ଦେଲେ ନାହିଁ। ଏହିପରି ଭାବରେ ଆପଣ ଦେଖନ୍ତୁ, ପଦମପୁର ଅଞ୍ଚଳରେ ଜଳସେଚନର ସୁବିଧା ନାହିଁ। କ୍ରମାଗତ ମରୁଡ଼ିର ଶିକାର ହେଉଛନ୍ତି ଚାଷୀମାନେ। ଲଘୁ ବନଜାତ ଦ୍ରବ୍ୟ ଯେଉଁ ଅଛି, ଚାର ମହୁଲ ଭଳିଆ ଜିନିଷ, ତାକୁ ଚାଷୀମାନେ ଯାହା ରେଟ୍ରେ ବିକୁଛନ୍ତି, ବେପାରୀ ଯାହା ଚାହିଁଲା ସେହି ହିସାବରେ ଶୋଷଣ ହେଉଛନ୍ତି। ଚାର ମହୁଲ ପାଇଁ ମଣ୍ଡି ବ୍ୟବସ୍ଥା କରାଯାଉ। ବିଦ୍ୟୁତ ବିଲ୍କୁ ଆପଣ ଘରୋଇ, ବିଜୁଳି ବିଭାଗକୁ ଆପଣ ଘରୋଇକରଣ କରିଦେଲେ, ଟାଟା ପାୱାରକୁ ଆଣିଲେ। ଓଡ଼ିଶା ପାଖରୁ ବିଜୁଳି କ୍ରୟ କରି କରି ତେଲେଙ୍ଗାନା, ଛତିଶଗଡ଼, ଦିଲ୍ଲୀ ଭଳିଆ ରାଜ୍ୟ ମାଗଣା ବିଜୁଳି ଦେଉଛନ୍ତି ଚାଷୀମାନଙ୍କୁ ଏବଂ 200ରୁ 300 ୟୁନିଟ୍ ମାଗଣା ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ଆମେ ବିଦ୍ୟୁତ କ୍ଷେତ୍ରରେ ୟୁନିଟ୍ ପିଛା ଟଙ୍କେ 40 ପଇସା ଅଧିକା ଦେଉଛୁ। ତ ଏହିପରି ଯେଉଁ ପ୍ରକାର ଚାଷର ଯେଉଁ ଘରୋଇକରଣ କରାଯାଉଛି, କମ୍ପାନୀକରଣ କରାଯାଉଛି, କି କେନ୍ଦ୍ର ସରକାର କହନ୍ତୁ କି ରାଜ୍ୟ ସରକାର କରନ୍ତୁ, ଚାଷୀ ଏମାନେ ମାରଣ ନୀତି କରିଛନ୍ତି। ଚାଷୀର ଉନ୍ନତି ପାଇଁ କେବଳ ବାହା ବାହା କରୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ ପ୍ରକୃତରେ ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଯଦି ଆସିବେ, ଚାଷୀ ବହୁତ ଦୟନୀୟ ଅବସ୍ଥାରେ ଅଛି। ସେଇଥିପାଇଁ ଅମୃତ ମହୋତ୍ସବ ଚାଲିଛି, ଅମୃତକାଳ ଚାଲିଛି ଯେତେବେଳେ, ସେତେବେଳେ ଚାଷୀ ଆତ୍ମହତ୍ୟା କରୁଛି, ଚାଷୀ ଦାଦନ ଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆମେ ଅବହେଳିତ। ସେଥିପାଇଁ ଆଜି ଚେତାବନୀ ସମାବେଶ।
ମୋ ନାଁ ଲିଙ୍ଗରାଜ ପ୍ରଧାନ, ରାଜବୋଡାସମ୍ବର କୃଷକ ସଂଗଠନର ଜଣେ ସଦସ୍ୟ। ଦେଖୁନ୍, ଆଜି ଯେନ୍ ବିରାଟ ଚାଷୀ ସମାବେଶ ଦେଖୁଛନ୍, ବର୍ଷେ ପୂର୍ବରୁ ଗତ ନଭେମ୍ବର 1 ତାରିଖ 2023ରେ ଆପଣମାନେ ଦେଖିଥିଲେ, 22ରେ, ଯେ ଆମେ ଗୋଟେ ବିରାଟ ଚେତାବନୀ ସମାବେଶ କରିଥିଲୁ। ଆଉ ସେ ସମାବେଶରେ ଆମେ 9 ଦଫାର ଦାବି ରଖିଥିଲୁ। ସରକାର ପାଖେ ଯେନ୍ ଦାବିଟା ରଖିଥିଲୁ, କିଛି ଆଂଶିକ ଭାବେ ଦାବି ପୂରଣ ହେଇଛେ ଆଉ କିଛି ଦାବି ପୂରଣ ନାହିଁ। ଆଉ ଏନ୍ତା ଦାବି ଅଛେ ଯେନ୍ତିକି ଜୁମଲା କଲା ଭଳିଆ ସେମାନେ ଘୋଷଣା କରିଦେଇଛନ୍, କେବେ ଆଇବା ବୋଲିକରି ଆମେ ଟାକି ରହିଛୁ ଚାତକ ପକ୍ଷୀ ଭଳିଆ। ତ ଆଜି ସେଥିର୍ଲାଗି ସରକାରକେ ପୁନର୍ବାର ଚେତେଇ ଦେବାର୍ ଲାଗି ଆଜିର ସମାବେଶ। ଆଜିର ସମାବେଶରେ ଆମେ ଯେନ୍ ଦାବି ରଖିଛୁ, ମୁଖ୍ୟ ଦାବି ହେଉଛି ଆମର ଯେ ଗତ 2021ର ଇନ୍ସୁରାନ୍ସ ପଇସା, ସବସିଡ଼ି ପଇସା ପୂର୍ଣ୍ଣାଙ୍ଗ ଭାବେ ଦିଆଯାଉ। ଇଲେକ୍ଟ୍ରିକ୍ ଉପରେ ଯେ ନିର୍ଯାତନା କରାଯାଉଛି ଚାଷୀମାନକେ, ଚାଷୀ ଜଳକର ଆଧାରରେ ଇଲେକ୍ଟ୍ରିକ୍ ବିଲ୍ ନିଆଯାଉ ଆର୍ ବକେୟା ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯାଉ। ଘର ଇଲେକ୍ଟ୍ରିରେ 300 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼ କରାଯାଉ। ଆରୁ ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ମାଧ୍ୟମରେ ଆମେ ଅନେକ ଥର କହିଛୁ, ପଦମପୁର ଜିଲ୍ଲା ହଉ, ପଦମପୁର ଜିଲ୍ଲା ହଉ ବୋଲିକିରି। ପଦମପୁର ଜିଲ୍ଲା ହେବା ବୋଲି ଫୁଟବଲ ପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତାଙ୍କର କଥା ଦେଇ ଆମର ବିଶ୍ୱାସ ଅଛି।
ହେଲେ ଡିସେମ୍ବର 31 ତାରିଖ ଲାଷ୍ଟ ସୁଦ୍ଧା ଜିଲ୍ଲା କର୍ମୁ ବୋଲୁଛନ୍। ପ୍ରକ୍ରିୟା କିଛି ଜାନି ନାଇଁ ପାରବାର୍ ଆମେ ଜିଲ୍ଲା ହେବା କି ନି ହେବ ବୋଲିକିରି। ସେଥିର୍ଲାଗି ଆମେ ବୋଲୁଛୁ ଜିଲ୍ଲା ତ ଘୋଷଣା କରିଦେଇଛନ୍, ତାର କାର୍ଯ୍ୟକାରୀ କରାଯାଉ। ସମସ୍ତ ଚାଷୀ ଋଣଗ୍ରସ୍ତ ହେଇଗଲେନ, ସେଥିର୍ଲାଗି ଥରେ ଲାଗି କମ୍ ସେ କମ୍ ପଦମପୁର ଯେହେତୁ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଏ ଋଣ ଛାଡ଼ କରାଯାଉ, ଶିକ୍ଷାର ବ୍ୟବସ୍ଥା କରାଯାଉ, ସ୍ୱାସ୍ଥ୍ୟର ବ୍ୟବସ୍ଥା କରାଯାଉ, ଗମନାଗମନର ସୁବିଧା କରାଯାଉ। ଇ ପ୍ରକାର ନେଇକରି 14 ଦଫାର ଦାବି ରଖିଛୁ ଆଜି। ଆଉ 14 ଦଫାର ଦାବି ମହାମହିମ ରାଷ୍ଟ୍ରପତି ପାଖକେ ଆଜି ଆମେ SDOଙ୍କର ଜରିଆରେ ପଠାମୁ।
ଇ ଅଞ୍ଚଳର ପ୍ରାୟ ଲୋକମାନେ ପାଖାପାଖି 3 ମାସ ଧରିକରି ଯେନ୍ ପରିଶ୍ରମ କରସନ୍, ଯେତେବେଲେ କି ତାଙ୍କର ପାଖେ ରୋଜଗାର ନାଇଁ ଥାଏ, ସେମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି କରି ବିକ୍ରି କରି କରି ଚଲି ପାରସନ୍। କିନ୍ତୁ ଆଜି ଯେନ୍ ମହୁଲ କେଜି 10 ଟଙ୍କା ହେଇଯାଇଛେ, ଚାର୍ର ମୂଲ୍ୟ ନାଇଁ ହେବାର୍ ଫଳରେ ମାନେ ଅଣ୍ଡର ରେଟ୍ର ଶିକାର ହେଉଛନ୍, ତାର ଉଚିତ ମୂଲ୍ୟ ନାଇଁ ପାଇପାରବା। ତେଣୁ କରିକି ସରକାରମାନଙ୍କୁ ଆମେ ଗୋଟେ ଦାବି ରଖିଛୁ, ଲଘୁ ବନ୍ୟଜାତ ଦ୍ରବ୍ୟର ଉଚିତ ରେଟ୍ ଠିକ୍ କରିକି ତାର ଲାଗି ମଣ୍ଡି ବ୍ୟବସ୍ଥା କରୁନ୍ ଏବଂ ଯେନ୍ 14ଟା ଦାବି ଅଛେ ସେ 14ଟା ଦାବି ପୂରଣ କରୁନ୍। ଯଦି ପୂରଣ ନାଇଁ କରବେ, ହେବା ଦିନରେ ଗୋଟେ ରାଜନୀତିକ ଆମେ ଜବାବ ଦେମୁ ବୋଲିକରି କୃଷକ ସଂଗଠନ ତରଫରୁ ଚେତାବନୀ ଦେଉଛୁ। ରାଜବୋଡାସମ୍ବର କୃଷକ ସଂଗଠନ ଯେତେବେଳେ ବି ଆନ୍ଦୋଳନ କରିଛେ, କିଛି ନା କିଛି ଗୋଟେ ସଫଳ ହେଇଛେ। ଆମେ ଇନ୍ସୁରାନ୍ସକେ ଯଦି ଦେଖମା, 525 କୋଟି ପାଇବାର ଜାଗାନୁ ଆମେ 400 କୋଟି ଟଙ୍କା ପାଇଛୁ। ଇନପୁଟ୍ ସବସିଡି ଆମେ 80 କୋଟି ପାଇବାର ଜାଗାନୁ 52 କୋଟି ଟଙ୍କା ପାଇଛୁ। ଇ ଅଞ୍ଚଳରେ ସୋସାଇଟି 36ଟା ନୂଆ ସୋସାଇଟି ତିଆରି ହେଇଛେ, ଯେନ୍ ତଲେ ଆମେ ମିଟିଂ କରୁଛୁ କଭର ସେଟ୍, ଇ ପ୍ରକାର କଭର ସେଟ୍ ପାଖାପାଖି ଯେନ୍ ମଣ୍ଡିକେ ଯିବେ ଆପଣ ଦେଖବାର୍କେ ପାଇବେ। ଏଇଟା କୃଷକ ସଂଗଠନର ଗୋଟେ ସଫଳତା। ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଏଇ ଯେନ୍ 14ଟା ଦାବି ଅଛେ ତାକେ ପୂର୍ଣ୍ଣ ମାତ୍ରାରେ ଯଦି କାର୍ଯ୍ୟକାରୀ ନାଇଁ ହେବା, ଇ ଆନ୍ଦୋଳନ ଗୋଟେ ରାଜନୈତିକ ରୂପ ନେବା। ସେଥିର୍ଲାଗି ରାଜନେତାମାନେ ସଜାଗ ରହୁ।